ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ ବାହାନଗା ଟ୍ରେନ୍ର ଦୁର୍ଘଟଣା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆଜି ବାହାରିଲୁ କାଳୀପୂଜା ମେଳା ଦେଖିବା ପାଇଁ। ଆଉ ଆମର ଏଇଠି ପୋଡ଼ାସୁଳରେ ହେଉଛି। ଆଜି ଆମେ ଯାଉଛୁ। ନାନୀ ବି ଦେଖନ୍ତୁ ଏଇଠି ବାହାରି ସାରିଛନ୍ତି, ମୁଁ ବି। ଆଉ ମୁଁ ବାଇକ୍ରେ ଯିମି, ନାନୀ ଏକା ଅଟୋ କରିଛନ୍ତି, ଅଟୋରେ ସମସ୍ତେ ଯିବେ। ତ ଚାଲନ୍ତୁ, ଆମେ ସେଇଠି ମେଳା ଯାଇକି ଆପଣମାନଙ୍କୁ ସିଧା ଦେଖେଇବୁ। ତ ନାନୀ ଫୋନ୍ କଲ୍ରେ ବ୍ୟସ୍ତ ଅଛନ୍ତି, ତ ଆମେ ଏବେ ଯାଉଛୁ। ତ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୋଡ଼ାସୁଳ। ଏଇଠି ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ, ଆଉ କେତେ ମାତ୍ରାରେ ଗାଡ଼ି। ଏଇଟା ଆମ ଗାଡ଼ି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୋଡ଼ାସୁଳ ପ୍ରଥମ ମେଢ଼। ଆମେ ଏଇଠି ଦେଖିଲେ, ଏଇଠି କରିଛନ୍ତି। ତ ଦେଖନ୍ତୁ କ'ଣ ସବୁ ହେଇଛି, ଆମେ କ'ଣ ସବୁ ହେଇଛି ମାନେ ଲେଖା ଦେଖାଯାଉନି, ଆପଣମାନେ ତ ଦେଖୁଥିବେ। ଆଉ କେତେ ବହୁତ ଭିଡ଼ ହେଇଛି, ଖାଲି ମୁଣ୍ଡ ଗୁଡ଼ା ଦେଖାଯାଉଛି। ତ ଚାଲନ୍ତୁ ପାଖରୁ ଦେଖିବା।
ଆପଣଙ୍କ ନିକଟକୁ, ଆପଣଙ୍କ ଅଞ୍ଚଳକୁ ଆସିଯାଇଛି ଗୁରୁ କୃପା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ତ ଦେଖୁଛନ୍ତି ଲେଖା ହେଇଛି। ଆଉ କ'ଣ କହିବି, ଭିଡ଼ରେ କିଛି ଶୁଭୁନି, କହିପାରୁନି। ତ ଆପଣମାନେ ଦେଖିକି ବୁଝିପାରୁଥିବେ। ଆଉ ସବୁ ଲେଖା ହେଇଛି, ତ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ତ ଦେଖିଲେ କାଳୀଙ୍କର 10ଟା ରୂପ। ତ ଏଇଠିକା ମେଢ଼ ତ ଦେଖିଲେ, ଆଗକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ମନ୍ଦିର ପାଖକୁ। ଆଉ କେତେ ଭିଡ଼ ଦେଖିପାରୁଥିବେ। ଆଉ ଦୋକାନ ତ ବହୁତ ବସିଛି ଏପଟେ ସେପଟେ, ଆଉ ମନ୍ଦିର ସବୁ ଲୋକ। ଆମେ ବି ଯାଉଛେ। ଆଉ ନାନୀ କେତେ ଆଗରୁ କେଠି ଅଛନ୍ତି, ଆମେ ପାଇନୁ। ତ ଚାଲନ୍ତୁ ତାଙ୍କୁ ଟିକେ ଖୋଜିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ ବାହାନଗା ଟ୍ରେନ୍ର ଦୁର୍ଘଟଣା ଆଉ କେମିତି କ'ଣ ହେଇଥିଲା। ଏଇଠି ସବୁ କରିଛନ୍ତି, ଆଉ ଦେଖନ୍ତୁ, ଏବେ ବି ଦେଖିଲା ବେଳକୁ ସେ କଥା ମନେ ପଡ଼ିଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ କାଳୀ ମନ୍ଦିର ଭିତରେ ଅଛି। ଏଇଠି ପ୍ରତ୍ୟେକ ବର୍ଷ ତ କ'ଣ ମେଢ଼ ତିଆରି ହୁଏ, ମୂର୍ତ୍ତି ତିଆରି ହୁଏ। ଏଠି କିନ୍ତୁ ସ୍ଥାପନା କରାଯାଇଛି ପୁରା। ଏଇଠି କାଳୀ ମନ୍ଦିର ବି ହେଇଛି। ଆଉ ଏଇଥର ବି ସବୁ ପ୍ରତିଷ୍ଠା ହେଇଛି ମନ୍ଦିର। ଆଉ ଏଇଠି ରହିଲା ପ୍ରତ୍ୟେକ ବର୍ଷ କାଳୀ ପୂଜା। ଏଇଠି ଛୋଟ ଜାଗା ପୋଡ଼ାସୁଳ, କିନ୍ତୁ ବଡ଼ ହୁଏ, ବହୁତ ଭିଡ଼ ହୁଅନ୍ତି। ଆଜି ବି ବହୁତ ଭିଡ଼ ହେଇଛନ୍ତି। ଆଉ ଏଇଥର ଏଇଟା ସ୍ଥାପନା ପୁରା କରାହେଇଛି, ପୁରା କରାହେଇଛି ଏଇଟା ମନ୍ଦିର ପୂଜା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆହୁରି ବହୁତ କିଛି ବାକି ଅଛନ୍ତି, ବାକି ଅଛି, ଆମେ ଦେଖିନେ। ତ ଚାଲନ୍ତୁ ଦେଖିବା। ସିଏ ବି ଛିଡ଼ା ହେଇଛନ୍ତି। ଆମେ ମନ୍ଦିର ଭିତରେ ହିଁ ଅଛେ, ବହୁତ ଭିଡ଼ ହେଇଛି। ଏବେ ଆମେ ବାହାରକୁ ଯାଉଛୁ। ତ ଚାଲନ୍ତୁ ବାହାରେ ଟିକେ ଦେଖି ଦିଅନ୍ତୁ କେତେ ଭିଡ଼ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଭିଡ଼ ହେଇଛି। ଏବେ ପାହୁଚ ଏଇଟା, ମୋତେ ତ ଡର ଲାଗୁଛି, ସେଥିପାଇଁ ଭିଡ଼ରେ ଆମେ ଏତେ ଭିଡ଼ିଓ କରୁନୁ। ତ ଚାଲନ୍ତୁ।
40 ଟଙ୍କା, ପାଉଡର ବକ୍ସ 40 ଟଙ୍କା,
ଦେଖିବା କେତେ ଭିଡ଼ ହେଇଛି, ତ ଦେଖିପାରୁଥିବେ।
40 ଟଙ୍କା, ନାମୀ ଦାମୀ ଚୁଡ଼ି। ଆସ ଭାଇ ଭାଉଜ।
କେତେ ଦୋକାନ ବସିଛି ଆପଣମାନେ ଦେଖିପାରୁଥିବେ।
ଏଇଟା ପାଅ, ଏଇଟା ପାଅ।
ଷ୍ଟିଲ୍ ଦୋକାନ ଆଉ ସବୁ ପ୍ରକାର।
নিবে যেটা নিবে 15, 15, 15, 15,
15 টাকা।
ତିଆରି ହେଇଛି ଆମେ ଦେଖୁଛୁ। କିଏ ପଟେ ନିଶ୍ଚୟ ଭାବୁଛି କି ତ ଫ୍ରେଣ୍ଡସ୍, ଲାଷ୍ଟ ମେଢ଼ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଚାନ୍ଦ ବଙ୍ଗନ ବାବା ଝିଅକୁ ବାଘ କବଳରୁ ଉଦ୍ଧାର କରୁଛି, ସେଇଟାର ଦୃଶ୍ୟ ଦେଖେଇଛନ୍ତି, ତ ଦେଖୁଥିବେ। ଫଟୋ ଉଠେଇଦେବ। ତ ଏଇଠି ଦେଖିପାରୁଥିବ ମଙ୍ଗନ ବାବା ଯେ ତାଙ୍କ ଝିଅ ସହିତ ତାର ମାନେ କଳା ଚାନ୍ଦର ବାହାଘର।
ଉଠେଇବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ମୃଦଙ୍ଗ ଭିତରୁ ଠାକୁରଙ୍କ ଦାରୁରେ ବ୍ରହ୍ମ ସ୍ଥାପନା। ତ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ କେବେ ବହୁତ ସୁନ୍ଦର କରିଛନ୍ତି। ଯେଉଁମାନେ ବୁଲିବାକୁ ଆସିନାହାନ୍ତି, ବୁଲିକି ଯିବେ।
ଜଗନ୍ନାଥ
ମନ୍ଦିର ଭିତରକୁ ନ ଛାଡ଼ିବାରୁ କଳା ପାହାଡ଼ ଆକ୍ରମଣ। ତ ଫ୍ରେଣ୍ଡ, ସେଟା ଦେଖନ୍ତୁ।
ବିଗ୍ରହ ନଷ୍ଟ କରିବା। ଓହୋ, ମୂର୍ତ୍ତିଙ୍କୁ ଧରି ଘୋଷାରିନି।
କାହା ଝିଅ ସାଙ୍ଗରେ ବାହାଘର।
କେତେ ନେଉଛି ଏଇଟା? ହେଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ଆମର ସମସ୍ତଙ୍କୁ ଖୋଜି ଖୋଜିକା ପାଇଲୁ। ଏଇଠି ସବୁ ଛିଡ଼ା ହେଇଛନ୍ତି। ଆଉ ଏଇଟା ନାନୀ, ଏଇଟା ହେଉଛି ଆମର ସାନ ବୋଉ, ଭଉଣୀ ସବୁ ଆସିଛନ୍ତି ମିଶିକି। ଅଧେ ଏଇଠି ଅଛନ୍ତି, ଆଉ କୁଆଡ଼େ ଗଲେ? ଆଉ ବାବୁ ବି ଆସିଛି ଦେଖନ୍ତୁ, ଡ୍ୟୁଟି ମାନେ ଡ୍ୟୁଟିରୁ ପଳେଇ ଆସିଛି ସିଧା ଏଇଠି। ତ ବାଦଲି କ'ଣ କହୁଛି, ଭୂତ କୋଠରୀ ଦେଖିବା ପାଇଁ ଛାନିଆ। ତ ଆମର ଗୁଲୁକୁ ଦେଖ, ସିଏ ବି ଆସିଛି ବୁଲିବା ପାଇଁ, ଢୁଳଉଛି। ଛୁଆ, ମତେ ଟିକେ ଚା।
ଚାଲ ଚାଲ, ଆସିପାରି।
ଯିବା।
ହଁ, ଯିବା।
ତ ଚାଲନ୍ତୁ, ଆମେ ଏବେ ଯିବା ଭୂତ କୋଠରୀ। କାହାନ୍ତି ଲୋ ତ ଜଇଁ? ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଭୂତ କୋଠରୀ ଭୂତ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ବହୁତ ଭିଡ଼ ହେଇଛନ୍ତି ଏଇଠି, ଦେଖିପାରୁଥିବେ। ଏଠି ପିଲାମାନଙ୍କ ଖେଳନା ମଧ୍ୟ ଅଛି, ଦେଖନ୍ତୁ, ପିଲାମାନେ ଡେଉଁଛନ୍ତି କଣ୍ଢେଇ। ତ ଚାଲନ୍ତୁ ଯିବା, ଆମ ଛୁଆ ଶୋଇଗଲାଣି। ତ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏପଟେ ଆସିନଥିଲେ, ଏପଟେ ଖାଲି ଖାଇବା। ଏଇଟା ଭେଲପୁରୀ, ଚାଉମିନ। ବାବାରେ, କି ବାସ୍ନା, ମୋ ନାକରେ ପଶିଗଲା ସବୁ। ଖାଲି ଏପଟେ ତ ଖାଲି ଚାଉମିନ। ଏପଟେ ବି ବହୁତ ଭିଡ଼ ହେଇଛି। ପିଲାମାନଙ୍କର ଖେଳନା ସବୁ ଅଛି ଆଉ ଖାଇବା ବେଶୀ, ଫାଷ୍ଟଫୁଡ ସବୁ ବେଶୀ, ପକୋଡ଼ା, ଚାଉମିନ, ଚଟପଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି ଆଉ ଏଠି ଭୂତ କାଟରେ କେରି ହି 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 କରୁଛୁ। ଭୂତ ଆମେ ଦେଖିନି। ଏପଟେ ଖାଲି ଖାଇବା ଦୋକାନ ବେଶୀ। ଆଉ ଦେଖ, ମଞ୍ଚୁରିଆନ ସେଣ୍ଟର, ମଞ୍ଚୁରିଆନ। ଆଉ ମୋ ନାନୀ କହୁଛି ତୋ କଥା କିଛି ଶୁଭୁନି, ମୋ ତଣ୍ଟି ଫଟେଇ ଫଟେଇ କହୁଛି। ଆଉ ଆମ ମୀରା ଦେଖନ୍ତୁ।
ଫ୍ରି ଅଫର ନେଇ ଆସିଛି।
ଆଉ ଏଠି ରଙ୍ଗ ମୁରୁଜ ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ପିଲାମାନଙ୍କ ଖେଳନା ଏଠି ସବୁ। ଟ୍ରେନ୍ ବସିବ ନା? ତ ଫ୍ରେଣ୍ଡ, ଦେଖନ୍ତୁ, ପିଲାମାନେ ଏଇଠି ସବୁ ଖେଳୁଛନ୍ତି ଆଉ ଆମ ମୀରା ଚାଲିଛି ଆଗରୁ, ଦେଖିପାରୁଥିବେ। ମୀରା ବି ବସିବ ବୋଲି ଛାନିଆ ହେଇଗଲାଣି। ଆମେ ପହଞ୍ଚିଗଲୁ ଭୂତ କୋଠରୀ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ କିସ ଭୂତ କୋଠରୀ। ଖାଇବା ଟିକେ ଟିକେ ଡର ଲାଗୁଛି ମତେ। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଝିଆରୀ ମୀରା ଏବେ ବସିଛି ଏଠି। ତ ଦେଖିପାରୁଥିବେ ମୀରାକୁ। ନିଅ, ଏଇଟା ଉଠେଇ ଦିଅ।
ସେପଟକୁ
ଭୂତ ଆବାଜ। ମୀରା, ଗାଡ଼ି ଚଲା। ଗାଡ଼ିର ମାତ୍ର 2 ଜଣ।